ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠୁ ସବୁ ଶିବ ଭକ୍ତମାନେ ଶ୍ରାବଣ ମାସ ମାନୁଛୁଁ। ଆଉ ଦେଖ, ମୁଇଁ ସକାଳର ସବୁ କାମ କୁମା ସରାଲି, ତାପରେ ଗାଧି ପାଧି କରି ଫ୍ରେଶ୍ ହେଲି ଆଉ ଘରର ମନ୍ଦିରର ବି ପୂଜା ପାଠ ସାରିଲି। ଆଜ୍ଞା ଲାଗି ରନ୍ଧାବଢ଼ା କଲି ଆଉ ମୁଇଁ ବାହାରିଛେଁ ଏବେ ଶିବ ମନ୍ଦିର। ଆଜ୍ଞା ସ୍କୁଟି ବହରେ କରି ଆଗାଡ଼େ ଅଛନ୍। ଆଜ୍ଞା ସାଙ୍ଗେ ଯିମୁ ସ୍କୁଟିରେ। ଆଉ ଦେଖ, ଆମର ଘରର ଆଗାଡ଼ ଡୁଲି ମାନଙ୍କର ରୂପାଗଡ଼ା ସରିଲାନା।
ମନ୍ଦିର ପହଞ୍ଚି ଗନୁ ନା।
ଦେଖ ଫ୍ରେଣ୍ଡସ୍, ଆମେ ମନ୍ଦିର ପହଞ୍ଚି ଗନୁ ନା। ଆଉ ମନ୍ଦିର ନେ ଭିଡ଼ ବି ନାହିଁ କି ଧାଡ଼ିରେ ଠିଆ ହେବାର ବି ନାହିଁ। ଆଉ ମନ୍ଦିର ତ ପୁରା ଖାଲି ଦିଶୁଛେ। ଆସୁଛନ୍ ଲୋକ, ପୂଜା କରି କରି ଯାଉଛନ୍। କିଏ ବି 5 ମିନିଟ୍ 10 ମିନିଟ୍ ଜଗବାକେ ନି ପଡ଼ବାର୍। ଆଉ ଠିକ୍ ଟାଇମ୍ନେ ଆସିଛୁ। ମୁଇଁ ଘରର ସବୁ କାମ ସରି କରି ଆସିଛେ। ସକାଳୁ ଯଦି ଆସିଥିତି ବେଲେ ନିକେ ଧାଡ଼ି ନେ ଠିଆ ହେଇଥିତି ଘଣ୍ଟେ, ତାର୍ ପରେ ଯାଇକରି ଭୋଲେ ବାବାର ଦର୍ଶନ ହେଇପାରିଥିତା। ମୁଇଁ ଆସିଲି, ପହେଲା ନନ୍ଦୀ ଭଗବାନର ପୂଜା ପାଠ କରୁଛେଁ, ତାପରେ ମନ୍ଦିର ଭିତରେ ପଶିବି ଆଉ ପୂଜା କରିବି। ଆମେ ଠିକ୍ ଟାଇମ୍ନେ ମନ୍ଦିର ଆସିଛୁଁ। ଘରର ବି କାମ ସରିଲା ଆଉ ଇନେ ମନ୍ଦିର ଆସିକରି ବି ଭଲ୍ ଭାବରେ ପୂଜା ପାଠ କରିପାରୁଛୁଁ। ଆଉ ସକାଳୁ ଯଦି ଆସିଥିତୁ ବେଲେ ବହୁତ ଲୋକ ଭିଡ଼ ଥିସନ୍, ବହୁତ ଠେଲା ପେଲା ବି ଥିସି ଆଉ ଠେଲା ପେଲାନେ ପୂଜା ପାଠ ବି ଭଲସେ ନି କରି ହୁଏ। ଶ୍ରାବଣ ମାସ ଆସିଲେ ସୋମବାର ଦିନ ସବୁ ଶିବ ମନ୍ଦିରନେ ଭିଡ଼ ଥିସନ୍। ଆମର୍ ବେହେରା ଶିବ ମନ୍ଦିରନେ ବି ବହୁତ ଭିଡ଼ ଥିସନ୍। ସକାଳୁ ତ ଭିଡ଼ ଥିଲେ, ଆମେ ତ ସକାଳୁ ନେଇ ଆସିରି ବଲନୁ, 9 ବଜା ପରେ ଏକା ଶିବ ମନ୍ଦିର ଆସିଛୁ, ସେଥିର୍ ଲାଗି ଭିଡ଼ ନାହିଁ, ପୁରା ଖାଲି ଅଛି ମନ୍ଦିର। ତ ଆରାମସେ ପୂଜା ପାଠ କରୁଛୁଁ। ଆଉ ମୁଇଁ ନନ୍ଦୀ ଭଗବାନର ପୂଜା କରିଦେସି, ତାପରେ ଏବେ ମନ୍ଦିର ଭିତରକେ ପଶିବି। ଆଉ ଚାଲନ୍, ଆପଣମାନେ ବି ମନ୍ଦିର ଭିତରେ ପୂଜା ପାଠ କର୍ମା।
त्र्यम्बकं यजामहे सुगन्धिं पुष्टिवर्धनमुर्वारुकमेव बन्धनात् मृत्युर्मुक्षीयमामृतात्। गजाननं भूतगणादिसेवितं कपित्थजम्बूफलचारुभक्षणम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ नमः शिवाय। स्नानार्थ प्रतिगृहीतं निधिं स्नानं क्षीरं स्नानं मधुवर्गनं सहिते दधि दुग्धं सहिते पञ्चामृतं सहिते स्नानाय नमो नमः। नमो पार्वतीपते हर हर महादेव शम्भो। ॐ प्रथमं च महादेवं द्वितीयं च महेश्वरं तृतीये शङ्करनामं चतुर्थे वृषभध्वजं पञ्चमे कृत्तिवासं च षष्ठे कमङ्गनाशनं सप्तमे देवदेवेशं नीलकण्ठमाष्टमं नवमे ईश्वरं नामं दशमे पार्वतीपते रुद्रनाम द्वादशं शिवचोदः। ॐ नमः शिवाय नमो नमः। महेश्वराय नमः, भण्डेश्वराय नमः, नीलकण्ठाय नमः, गुप्तेश्वराय नमः। पार्वतीपते हर हर महादेव शम्भो। ॐ शुद्धे जलेन सहिते गङ्गाजलं सहिते स्नानार्थे प्रतिगृहीतं स्नानाय नमो नमः। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। अकाले मृत्युं सर्वव्याधि निवारण शनि राहु केतु शान्ति निमित्तार्थे श्रीभण्डेश्वराय नमो नमः। नमस्काराय नमो नमः। नमो पार्वतीपते हर हर महादेव शम्भो। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ।
ଦେଖିଲେ ତ ଆପଣମାନେ, ମନ୍ଦିର ଭିତରେ କେତେ ସୁନ୍ଦର ପୂଜା ପାଠ କଲି। ବ୍ରାହ୍ମଣ ମନ୍ତ୍ର କହିଦେଲେ, ତାପରେ ମୁଇଁ ପୂଜା କଲି। ପୂଜା କରି କରି ଏବେ ମନ୍ଦିରରୁ ବାହାରିଲି। ଆଉ ଶିବ ମନ୍ଦିର ଆସିଲେ ଅର୍ଦ୍ଧ ପରିକ୍ରମା କରସନ୍ ମନ୍ଦିରର ବୋଲି କରି କହେସନ୍, ତ ମୁଇଁ ବି ବାହାରିଲି ଆଉ ଅର୍ଦ୍ଧ ପରିକ୍ରମା କଲି। ତାରପରେ ଏବେ ଘର ଯିମା। ଆଉ ଇ ରାସ୍ତା ବନା ହେଇଛେ ମନ୍ଦିର ଭିତରକେ ଯିବା ଲାଗି, ମନ୍ଦିରର ଦୁଆରେ ବଲ ତ। ପହିଲା ନେ ନେଇଥି, କଞ୍ଚା ଥିଲା ବେଲେ ସାଇଡ଼୍ ସାଇଡ଼୍ ଯେନ୍ତା ଅଛେ ସେନ୍ତା ଥିଲା। ଏବେ ଏକା କଂକ୍ରିଟ ବନେଇ ଦେଇଛନ୍, ବହୁତ ଭଲ୍ କରିଛନ୍। ମନ୍ଦିର ଆସବାକେ ଏଥର କିଏ ବି ନି କଦରା ନା, ବର୍ଷା ହଉଥିଲେ ବି ମନ୍ଦିର ଆସି ହେବା, କାଦୋ ନି ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ମନ୍ଦିର ଯାଇଥିନୁ, ଏବେ ଆସିନୁ। ଆଉ ଏବେ ରନ୍ଧାବଢ଼ା କରିବି। ଆଜ୍ଞା ଲାଗି ତ ରାନ୍ଧି କରି ଗଲି, ସେଥିର୍ଲାଗି ତ ଟିକେ ଲେଟ୍ରେ ଗଲି। ଆଉ ସକାଲୁ ବେଶୀ ଲୋକ୍ ଥିସନ୍, ଜଗବାର୍ ପଡ଼୍ସି। ଆଉ ଆଜି ତ ଲୋକ୍ ବି ନେଇ ଥିନ୍ ନା, ଆମେ ତ ଲେଟ୍ରେ ଗନୁ, ସେଥିର୍ଲାଗି ସମସ୍ତେ ପୂଜା ପାଠ କରି କରି ଆସିଥିଲେ ନା, ମନ୍ଦିର ବି ଖାଲି ଥିଲା, ଗନୁ, ପୂଜା କନୁ ଆଉ ଆସ୍ନୁ। ଫେର୍ ଏବେ ଆଉ ଗୋଟେ ଥର ରାନ୍ଧବି।
ମୋର୍ କିଚେନ୍ର ହାଲତକେ ଦେଖ। ଫଟାଫଟ ରାନ୍ଧିଦେଲି, ସାମାନ ପତର ନେଇ ଘୁଞ୍ଚେଇନା ବର୍ତନ ମାନେ, ଆଉ ମନ୍ଦିର ଗଲି। ମନ୍ଦିରନୁ ଆସଲି, ଶାଢ଼ୀ ଚେଞ୍ଜ କଲି, ବର୍ତନ ଦୁଇ ଖଣ୍ଡ ଥିଲା, ଚମ୍ପାକେ ନେଲି, ମାଜିଲି ଆଉ ଆଣୁଛେଁ। ତାପରେ କିଚେନ୍ର ଯେନ୍ ସବୁ ସାମାନ ପତର ଇଆଡ଼େ ସିଆଡ଼େ ବିଗଲେଇ ଦେଇଛେଁ, ସବୁକେ ସଫାସୁତର କଲି, ଘୁଞ୍ଚାଲି, ତାର୍ ପରେ ଯାଇକରି ରନ୍ଧାବଢ଼ା କରୁଛେଁ। ଆଉ ଏବେ ମତେ ବେଶୀ କିଛି ରାନ୍ଧବାର୍ ନାଇଁ ପଡ଼େ ନା, ଭାତ ଆଉ ତରକାରୀ ବନାବାର୍ ପଡ଼ବା। ଡାଲି ଆଉ ଭଜା ତ ଆଜ୍ଞା ଲାଗି ବନେଇ ଦେଇଥିଲି, ସେ ଟାଇମ୍ରେ ଗୋଟେ ସାଙ୍ଗେ ବନେଇ ଦେଇଥିଲି ନା। ଆଉ ଶାଗ୍ ସବଜି ବି କାଟଲି ନା। ଏବେ ଗୋଟେ ସାଇଡ଼୍ ତରକାରୀ ବନାବି, ଗୋଟେ ସାଇଡ଼୍ ଭାତ ବସେଇ ଦେଇଛେଁ। ଶ୍ରାବଣ ମାସନେ ଝରିଆ ଧରବାର୍ କଥା, ହେଲେ ଆଜି ନିକେ କେତେ ଖରା ଦଉଥିଲା। ତାପରେ ମୁଇଁ ମନ୍ଦିର ଆସଲି, ରନ୍ଧାବଢ଼ା କଲି, ସବକୁ ଖାଇବାକେ ଦେଲି, ବର୍ତନ ବାସନ ଧୁଆ ମଜା କରି କରି ଭଲେ ବି ମୁଇଁ ଘରକେ ଆଣିଥିଲି ନା। ସଡ଼ନ୍ ମେଘ ଉଠାଲା ଆଉ ବର୍ଷି ଦେଲା ଯେ ନି କହନା, 10 ମିନିଟ୍ ଖୁବ୍ ବର୍ଷା ହେଲା। ଏନ୍ତା ଯଦି 1.5-2 ଘଣ୍ଟା ହେଇଥିତା ବେଲେ ପୁରା ବୋଇଡ଼ ହେଇଯାଇଥିତା, ହେନ୍ତା ବର୍ଷା ହେଲା। ବର୍ଷା ହେଲା କି ଯାଇକରି ଶ୍ରାବଣ ମାସ ଭଳିଆ ଲାଗଲା, ନାଇଁ ତ ଖରାକେ ଦେଖିକରି ଶ୍ରାବଣ ମାସ ଭଳିଆ ନାଇଁ ଲାଗୁଥି। ଦେଖ, ବର୍ଷା କମଲାକେ ଗୁଲା ଘରନୁ ଖତ ଆଣୁଛୁଁ। ବେଲେ ଆଜ୍ଞା ଖାଇ ପିଇ କରି ଅଫିସ୍ ବାହାରିଥିଲେ ନା, ଆଉ ଫୋନ୍ ଆସ୍ଲା, ଖତ ଦିଆ ହଉଛେ ଆଜି ବୋଲିକରି କହେଲାକେ ଅଫିସ୍ ନିଜେ ନା ଗୋଲା ଘର ଗଲେ, ସେନେ ଜଗଲେ, ତାପରେ ଖତ ଦେଲାକେ ସେନ ଟ୍ରାକ୍ଟର ଗୁଟେକେ କହେଲେ ଆଉ ଆଣିଛନ୍। ଆମର୍ ଟ୍ରାକ୍ଟର ଧରିକରି ନେଇ ଯାଇନା, ସେନେ ଏକା ଟ୍ରାକ୍ଟର ଥିଲା ଯେ କୁହାକୁହି କଲେ ଆଉ ଆଣି ମଗଉଛନ୍। ତ ଦେଖ, ବଡ଼ ଟ୍ରାକ୍ଟର ଆସ୍ଲା ଯେ ଆମର୍ ଦୁଆର ପୁରା କାଦ ଉଲ୍ଟି ଯାଉଛେ, ସ୍ଲିପ୍ କଲା। ବର୍ଷା ହେଇଛେ ଯେ ନିକେ ବେକ୍ ନି ହଉଥି। ତାପରେ ଫେର୍ ଗେଟ୍ ବାହାରକେ ନେଲେ ଆଉ ବେକ୍ କରି କରି ଆଣୁଛନ୍। ଖତ ଆସ୍ଲା ନା, ହେଲେ ଆମର୍ ଡୋଲି ମନ୍ଥି ପାଣି ନେଇ, ପହ୍ଲା ବି ମରିଯିବା ନା 2-4 ଦିନ ଖରା କରିଦେଲେ, ହେନ୍ତା ଅଛେ। ଏନ୍ତା ବର୍ଷା ହଉଛେ, ଇ ଗାଁ ତରା ତରା ଏକା ବର୍ଷା ହଉଛେ, ଖେତ୍ ଆଡ଼େ ବର୍ଷା ନାଇଁ ପଡ଼ବାର୍। ତାପରେ ଛୋଟ୍ ଛୋଟ୍ ବାଲ୍ଟି ମାନଙ୍କରଟା ଆଜ୍ଞା କାଢୁଛନ୍, ଆଉ ଇ ଜରି ବୋରାଟା ମାନେ ମୋର୍ ପୁତୁରା ପୁଅ ଆସ୍ବେ ଆଉ କାଢ଼ିଦେବେ। ଆଉ ମୁଇଁ ଏବେ ବନଉଛେଁ ସେମିଆ। ଆଜି ତ ମୋର୍ ଉପାସ ଏ, ତ ସେମିଆ ଟିକେ ବନାସି ଆଉ ଖାଇନେବି। ସନ୍ଧ୍ୟାକେ ଏକା ମୁଇଁ ଭାତ ଖାଇବି। ଆଜି ମୋର୍ ଉପାସ ଏ, ତ ମୋର୍ ଲାଗି ସେମିଆ ବନେଇଛେଁ। ଆଉ ସମସ୍ତଙ୍କର ଖାନା ପିନା ସରଲାନା, ତାପରେ ସେମିଆ ବି ଏବେ ବଢ଼ା ବଢ଼ି କରସି ଆଉ ଖାଇନେବି। ବନିଗଲା ସେମିଆ, ଗରମା ଗରମ ସେମିଆ ଖାଇମା। ସେମିଆ ଖାଇ ସାରଲା ପରେ ଗିନା ତାସି ସବୁ ଧୁଆ ଧୁଇ କଲି, ରଖିଦେଲି। ଆଉ ଚାଉଲ୍ ଆନଲି ଆଉ ବାଛୁଛେଁ, ଚାଉଲ୍ ବାଛି ଦେସି, ରଖିଦେବି। ତାପରେ ନେ ରାତିର୍ ଲାଗି ରନ୍ଧାବଢ଼ା ଷ୍ଟାର୍ଟ କରବି। ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର୍ ଫ୍ରେଣ୍ଡ ମାନକର୍ ସାଙ୍ଗେ ବି ସେୟାର କରିଦିଅନ୍, ନାଇଁ ଭୁଲନ୍। ଖତ ଆନଲା ଟ୍ରାକ୍ଟର ନେଇ ଯିବାର୍ ତା ବେଲେ ସେ ବାବୁ ନି ଆଣି ଆସବାର୍ ତା, ଆମର୍ ଇ ଘର୍ ପାଖର୍ ଲୋକ୍ ହେନା।